ଜଙ୍ଗଲ ଓ ବନ୍ୟ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାତାର ଭାବରେ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି। ତେଣୁ ବନ୍ୟଜନ୍ତୁମାନେ ମଧ୍ୟ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ତେବେ ଏଭଳି ସମୟରେ ବୌଦ୍ଧ ଜିଲ୍ଲାର ସୀମାନ୍ତ ଜଙ୍ଗଲ ଅଞ୍ଚଳରେ ଏକ ମହାବଳ ବାଘ ଦେଖାଯିବା ଭଳି ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ମହାବଳ ବାଘର ଉପସ୍ଥିତି କେତେ ସତ ଆଉ କେତେ ମିଛ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ଦ୍ରୁତ ଗତିରେ ହ୍ରାସ ପାଇବା ସହ ଚୋରା କାଠ ମାଫିଆ ଓ ଗଞ୍ଜେଇ ବେପାରୀଙ୍କ କବ୍ଜାରେ ବିଭିନ୍ନ ଜଙ୍ଗଲ ରହିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ଜଙ୍ଗଲ ଅବକ୍ଷୟ ଯୋଗୁଁ ଏହାର ସିଧାସଳଖ ପ୍ରଭାବ ଜଙ୍ଗଲରେ ବାସ କରୁଥିବା ବନ୍ୟଜନ୍ତୁଙ୍କ ଉପରେ ପଡୁଛି। ତେବେ ଏହାଛଡ଼ା ବନାଗ୍ନି ଓ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜନବସତି ମୁହାଁ ହୋଇ ଶିକାରୀଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଆଉ ଏଭଳି ସମୟରେ ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳର ବାରିଙ୍ଗି ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଏକ ପୋଖରୀ ଖନନ ସମୟରେ ଏକ ମହାବଳ ବାଘ ଜଙ୍ଗଲ ଭିତରୁ ବାହାରି ଆସିଥିବା ସ୍ଥାନୀୟ ଲୋକ ଦାବି କରୁଛନ୍ତି, ଯାହାକୁ ନେଇ ବାରିଙ୍ଗି ଓ ନିକଟବର୍ତ୍ତୀ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ବହୁତ ଭଲ କଥାଟିଏ। ଯେହେତୁ ଆମେ ଅଳ୍ପ ଦିନ ଭିତରେ ଗୋଟେ ଦେଖିଛୁ, ଫଟୋରେ ବି ଦେଖିଛୁ ଏବଂ ନ୍ୟୁଜ୍ରେ ବି ଦେଖିଛୁ ଯେ ଗୋଟେ ମହାବଳ ବାଘ ମାଧପୁର ବନାଞ୍ଚଳରୁ ଆସି ଜନବସତି ଆଡ଼କୁ ମୁହାଁଇଥିଲା। ଆଉ ଯଦି ମହାବଳ ବାଘ ଆମ ବୌଦ୍ଧ ଅଞ୍ଚଳରେ ବା ବନା ଅଞ୍ଚଳରେ ଅଛି, ତାହା ଶୁଭ ଖବର। ଯେହେତୁ ବାଘ ଆମର ଗର୍ବ ଏବଂ ଗୌରବ ଏବଂ ସେ ହେଉଛି ଜାତୀୟ ପଶୁ ଭାବରେ ଆମେ ତାକୁ ବିବେଚନା କରୁଛେ। ଆଉ ଯଦି ଅଛି, ଏଡ଼େ ବଡ଼ ଜଙ୍ଗଲ ଭିତରେ ଯଦି ମହାବଳ ବାଘ ଅଛି ଏବଂ ସେ ମହାବଳ ବାଘ ଏବଂ ଅଛି, ତା ପରିବାର ଅଛି କି କ'ଣ ଅଛି? ବର୍ତ୍ତମାନ ତ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେବାରେ ଲାଗିଛି ଆଉ ସେ ବୋଧେ ଜନବସତିକୁ ମୁହାଁଇ ଆସିଛି। ଆଉ ତାର ଯଦି ସଠିକ୍ ଆମେ ନିରୂପଣ କରିବା, ତାର ତଦନ୍ତ କରିବା, ବନ ବିଭାଗ ଯଦି ତାକୁ ସଠିକ୍ ଭାବରେ ତର୍ଜମା କରିକିନା ଯଦି ଅବଲୋକନ କରିବ ଯେ ଏ ମହାବଳ ବାଘ ଅଛି କି ନା ନାହିଁ, ଯଦି ଅଛି ଆଉ କ'ଣ କେତେଟା ପରିବାର ଅଛନ୍ତି, କ'ଣ ଅଛନ୍ତି, ଏହାକୁ ଯଦି ସର୍ଭେ କରିକିନା ଯଦି ତାକୁ ଲୋକଲୋଚନକୁ ଅଣାଯାଇପାରିବ, ବହୁତ ମାନେ ଆମ ବୌଦ୍ଧ ପାଇଁ ମାନେ ଜଣାପଡ଼ିବ ଯେ ବୌଦ୍ଧରେ ମହାବଳ ବାଘ ଅଛି ବୋଲି ଜଣାପଡ଼ିବ।
ବୌଦ୍ଧ ଜିଲ୍ଲାର କୌଣସି ଜଙ୍ଗଲରେ ମହାବଳ ବାଘର ଉପସ୍ଥିତି ସରକାରୀ ଭାବରେ ନଥିବା ବେଳେ ହଠାତ୍ ବାଘ କେଉଁଠୁ ଆସିଲା, ସେ ନେଇ ଉଠିଛି ପ୍ରଶ୍ନବାଚୀ। ଜଣେ ଯୁବକ ପୋଖରୀ ଖୋଳୁଥିବା ଜେସିବି ଭିତରୁ ଥାଇ ମହାବଳ ବାଘର ଏକ ଫଟୋ ଉଠାଇଥିବା ତଥା କେତେକ ସ୍ଥାନୀୟ ଅଧିବାସୀ ବାଘକୁ ଦେଖିଥିବା କୁହାଯାଉଥିବା ବେଳେ ଏହାକୁ ବୌଦ୍ଧ ବନ ବିଭାଗ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। କିନ୍ତୁ ତଥାପି ଏହାର ତଦନ୍ତ କରାଯାଉଥିବା ବନ ବିଭାଗ ସୂଚନା ଦେଇଛି। ଗୋଟିଏ ପଟେ ବିଭିନ୍ନ ସମୟରେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବୌଦ୍ଧ ବନ ବିଭାଗ ଫେଲ୍ ମାରିଥିବା ବେଳେ ଅନ୍ୟପଟରେ ବର୍ତ୍ତମାନ ମହାବଳ ବାଘର ଫଟୋ କେଉଁଠୁ ଆସିଲା ଓ ବନ ବିଭାଗ ସେ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ସୋମବାର ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଓ ଅନ୍ୟ ବରିଷ୍ଠ ଅଧିକାରୀ ବାରିଙ୍ଗି ଅଞ୍ଚଳରେ ପହଞ୍ଚି ତଦନ୍ତ କରିବା ପରେ ସ୍ଥାନୀୟ ଲୋକଙ୍କ କଥାରେ ତାଳମେଳ ରହୁନଥିବା ତଥା ବାଘର କୌଣସି ପାଦ ଚିହ୍ନ ନ ମିଳିଥିବାରୁ ମହାବଳ ବାଘ ଉପସ୍ଥିତିକୁ ବନ ବିଭାଗ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛି। ବାଘର ଉପସ୍ଥିତି ଓ ବନାଗ୍ନିକୁ ନେଇ ବୌଦ୍ଧ ସହକାରୀ ବନ ସଂରକ୍ଷକ ସୂଚନା ଦେଇଛନ୍ତି।
ଏବେ ଯେଉଁ ବନାଗ୍ନି ଚାଲିଛି, ତ ସମସ୍ତଙ୍କ ପାଇଁ ଆମେ ପ୍ରିକସନ୍ ନେଇଛୁ। ଷ୍ଟାଫ୍ ମାନେ ଅଛନ୍ତି ଆମର, guard, forester, fire fighting squad। ତା ବାଦେ ଆମର ୱାଟର ବଡି ହେରିକା, ସଲ୍ଟ ଲେକ୍ ହେରିକା ଭିତରେ ଡେଭଲପ୍ କରାହେଇଛି, ଯାହାଫଳରେ ସେମାନେ କାହିଁ ଖବର ପାଇନୁ ବାହାରକୁ ଆସିବାର। ଯଦି ବି ଆସନ୍ତି, ଆମର 24x7 ଆମର ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି ତାକୁ ରେସ୍କ୍ୟୁ କରିବା ପାଇଁ। ବାକି ଯେଉଁ ଆପଣ କହିଲେ ଯେଉଁ ନ୍ୟୁଜ୍ କଥା, ମହାବଳ ବାଘ କଥା, ଏଇଟା ସମ୍ପୂର୍ଣ୍ଣ ଫେକ୍ ଅଛି। ଆମେ ଆଜି ପର୍ଯ୍ୟନ୍ତ ତାର କିଛି ସାଇନ୍ ପାଇନୁ ଆଉ ଅଫିସିଆଲ ସାଇନ୍ ପାଇନୁ। ଯଦି କିଛି ପାଉ, ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।